କଟକରେ ଚାଲିଲା ବୁଲଡୋଜର। କ୍ଷଣିକ ମଧ୍ୟରେ ଧୂଳିସାତ ହୋଇଗଲା ରହିବା ଘର ଏବଂ ଦୋକାନ ଘର। ଏ ଚିତ୍ର ହେଉଛି ମାତୃଭବନରୁ ଛତ୍ରବଜାର ରାସ୍ତାର ଦୃଶ୍ୟ। ସକାଳେ ପୋଲିସ ଫୋର୍ସ ସହ ଜିଲ୍ଲା ପ୍ରଶାସନ ଅଧିକାରୀ, କଟକ ମହାନଗର ନିଗମର ଅଧିକାରୀ, ତହସିଲଦାର, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଥିଲେ ସମ୍ପୃକ୍ତ ଅଞ୍ଚଳରେ। ଆଉ ଏସବୁ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଏବଂ ହସ୍ପିଟାଲକୁ ବିଶ୍ୱସ୍ତରୀୟ ସରକାର କରିଥିବା ଘୋଷଣା। ଆଜି ଏହାର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ମାତୃଭବନ ଠାରୁ ଛତ୍ରବଜାର କେନାଲ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ହୋଇଛି। ଉଠା ଦୋକାନୀମାନଙ୍କୁ ମଧ୍ୟ ଦୋକାନ ଉଠାଯିବାକୁ କୁହାଯାଇଥିଲା। ଦୋକାନୀମାନେ ନିଜ ଆସବାବପତ୍ର ଧରି ଉଠି ଯାଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଥିବା ବେଳେ ଥଇଥାନ କରିବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଦୋକାନୀ।
କ'ଣ କରିବ, କୁଆଡ଼େ ଯିବ? ମାଲିକ ବାଲା କିଛି କହିନି କୁଆଡ଼େ। ମୋର ମନେ ଟିକେ ବ୍ୟବସ୍ଥା କଲେ ସେଇଟା ସୁବିଧା ହେଇତା। ହଁ, ଆଗରେ ନୋଟିସ୍ ଦେଇଥିଲା, ଆଗରେ କହି ଗଭର୍ଣ୍ଣମେଣ୍ଟ ବାଲା ଆସିଥିଲା, ଦେଇଗଲା।
ଆମ ପାଇଁ କିଛି ନାହିଁ, ଖାଇବା ଏବେ ଆମ ପାଖରେ ନାହିଁ। କରୋନା ଯେତିକି ଯାହା ଥିଲା ଆମେ ସେଥିରେ ଚଳୁଥିଲୁ। ଗୋଟେ ଜିନିଷ ହେଲାଣି, ଆମକୁ ଏଠି ରୋଜଗାରରେ ଆମେ ଯେଉଁଥିରେ ଆମେ ଚଳୁଛୁ, ସେ ସଂସ୍ଥା ଆମକୁ ଯଦି ଭାଙ୍ଗିଦେବେ, କିଛି ଯଦି ସଂସ୍ଥା ଆମକୁ ନ ଦେବେ, ଆମେ ଚଳିବୁ କେମିତି? ଆମ ଘର ଲୋକ, ଆମ ମାଆଟା ରୋଗୀ, ଆମେ ପୁଣି ଚଳିବୁ କେମିତି? ଘର ଭଡ଼ା ଦେଇକି ରହୁଛୁ, କେମିତି କ'ଣ ଚଳିବୁ ଆମେ?
କିଛି ଥଇଥାନ କରିନାହାନ୍ତି, ସାଙ୍ଗେ ସାଙ୍ଗେ ଉଠାଅ। ଆମକୁ କେଉଁଠି ରଖିକି ବେପାର କରିବାକୁ ବି ସ୍ଥାନ ଦିଆହେଇନି ଏପର୍ଯ୍ୟନ୍ତ।
ତେବେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ପାଇଁ ପୂର୍ବରୁ ଦୋକାନ ଘର ଓ ରହିବା ଘରକୁ ଖାଲି କରିବା ପାଇଁ କୁହାଯାଇଥିଲା। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଜେସିବି ମେସିନ୍ ସାହାଯ୍ୟରେ ଆଜି ଜବରଦଖଲରେ ଥିବା 20ଟି ବାସଗୃହ ସମେତ 170ଟି ଦୋକାନ ଗୃହକୁ ଭଙ୍ଗାଯାଇଥିଲା। ଲୋକମାନେ ସ୍ୱଇଚ୍ଛାରେ ସରକାରଙ୍କ ନିୟମକୁ ମାନିବା ସହ ସହଯୋଗ କରି ଘର ଛାଡ଼ିଥିବା କହିଛନ୍ତି ସିଏମ୍ସି ଡେପୁଟି କମିଶନର। ଏହି ଉଚ୍ଛେଦ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିବା ବେଳେ କ୍ଷତିଗ୍ରସ୍ତ ଦୋକାନୀମାନଙ୍କୁ ଅନ୍ୟତ୍ର ଥଇଥାନ ବ୍ୟବସ୍ଥା ସରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଥଇଥାନ କରାଯିବ ବୋଲି କହିଛନ୍ତି ଡେପୁଟି କମିଶନର ଅବିନାଶ ରାଉତ।
ବର୍ତ୍ତମାନ ରୋଡ଼ କାମ ଚାଲିବ ସେଇଠୁ ରାଣୀହାଟ ବ୍ରିଜ୍ ପାଖରୁ ଏନ୍ଏଚ୍କୁ ଟଚ୍ କରିବା ପାଇଁ। ସେ ଭିତରେ 20ଟା ଆରାଉଣ୍ଡ ଅନଅଥରାଇଜ୍ ରେସିଡେନ୍ସିଆଲ୍ ୟୁନିଟ୍ ଥିଲା, 170ଟା ଦୋକାନ ଥିଲା। କାଲି ସମସ୍ତଙ୍କୁ କୁହାଯାଇଛି, ସେ ଲୋକମାନେ ମଧ୍ୟ ନିଜ ଇଚ୍ଛାରେ ଆମକୁ କୋଅପରେଟ୍ କରି ଭଡ଼ା ଘର ଉପରକୁ ପଳାଇଛନ୍ତି ବା ଦୋକାନୀମାନେ ମଧ୍ୟ ନିଜେ ନିଜେ ଛାଡ଼ି ଦେଇଛନ୍ତି। ତ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ତାଙ୍କର ଆମର ଯେଉଁ ବଜାର କମିଟି ପ୍ରେସିଡେଣ୍ଟ, ତାଙ୍କ ସହିତ ମଧ୍ୟ କଥା ହେଇଛୁ। ତାଙ୍କ ପାଇଁ ମଧ୍ୟ ଜାଗା ସିଲେକ୍ସନ୍ ସରିଛି ସେମାନଙ୍କୁ ଥଇଥାନ କରିବା ପାଇଁ।
ପୂର୍ବରୁ ଜୋବ୍ରା ଆନିକଟ ଠାରୁ ରାଣୀହାଟ ପୋଲ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କରାଯାଇ ଉଦ୍ଘାଟନ ସରିଥିବା ବେଳେ ପୁଣି ରାଣୀହାଟ ଠାରୁ ମାତୃଭବନ ଜାତୀୟ ରାଜପଥ ପର୍ଯ୍ୟନ୍ତ ସଂଯୋଗୀକରଣ କରାଯିବ। ଆଉ ଆଜି ଛତ୍ରବଜାର ପୋଲ ଯାଏଁ ଉଚ୍ଛେଦ ପ୍ରକ୍ରିୟା ସରିଥିବା ବେଳେ ଆସନ୍ତାକାଲିଠୁ ରାଣୀହାଟ ପର୍ଯ୍ୟନ୍ତ ଉଚ୍ଛେଦ ଚାଲିବ। ତେବେ ଏହି ଉଚ୍ଛେଦ ପ୍ରକ୍ରିୟାରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଏସିପି, ଥାନା ଅଧିକାରୀ, ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସାମିଲ ଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।